Good morning students. ଆଚ୍ଛା ପିଲାମାନେ, କାଲି ଆମେ ଟଙ୍କା ପଇସା ବିଷୟର 6ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ 7 ନମ୍ବର ପାଖରୁ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଥିଲା ହେଲା। ତେଣୁକରି ଭାବୁଛି ସେ 6 ଖଣ୍ଡ ଯାକ ଯେଉଁ ହେଇଥିଲା ସେ ଭିଡ଼ିଓରେ ତାକୁ ସମସ୍ତେ ଦେଖିଥିବ। ଯଦି କେହି ଦେଖିନାହ ତାହେଲେ ଯାଇକି ୟୁଟ୍ୟୁବରେ ଦେଖିପାରିବ। ଯଦି ବି ତୁମେ ଲିଙ୍କରେ ପ୍ରୋବ୍ଲେମ୍ ହେଉଛି କିମ୍ବା ଲିଙ୍କ କଟିଯାଉଛି ତୁମ ପାଖକୁ, ପ୍ରାୟ ବି ମୋ ପାଖକୁ ମେସେଜ୍ କରୁଛନ୍ତି, ଫୋନ୍ କରୁଛନ୍ତି କି ଲିଙ୍କ କଟିଯାଇଛି ତାଙ୍କ ପାଖରେ। ତେଣୁକରି ତୁମର ଯେଉଁ ଦେଖୁଛ ତଳେ ଯେଉଁଠି ଲେଖା ହେଇଛି ଦେଖିବ କ୍ଲାସ୍ 3 ମାନସାଙ୍କ ଲେଖା ହେଇଥିବ କି କ୍ଲାସ୍ 3 ମ୍ୟାଥମେଟିକ୍ସ, ଏ ଯେଉଁ ଲେଖା ହେଉଛି ତାରି ଉପରେ କ୍ଲିକ୍ କରିବ। ଯେଉଁଟା ଡେସ୍କ୍ରିପସନ୍କୁ ଯାଇକି ଆମର ଯେଉଁ ସୁପର 40 ନାଁରେ ଯେଉଁ ଗୋଟେ ଆପ୍ଲିକେସନ୍ ଗୋଟେ ଅଛି, ସେଇଟାକୁ ଡାଉନଲୋଡ଼୍ କରିକି ବି ଦେଖିପାରିବ। ଟୋଟାଲ୍ ଯେତିକି ଭିଡ଼ିଓ ଆ ଦେହରେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସବୁଗୁଡ଼ାକ ସେ ଆପ୍ଲିକେସନ୍ରେ ଅଛି, ତାକୁ ବି ତୁମେ ଦେଖିପାରିବ। ଠିକ୍ ଅଛି, ଏବେ ଆମେ 7 ନମ୍ବର ପାଖକୁ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଦେଇଛି ଭଲ ଭାବରେ ଦେଖ। ପ୍ରଥମ କ୍ୱେଶ୍ଚନ୍ ଦେଲା, ତୁମ ବାପା ତୁମକୁ ଓ ତୁମ ଭଉଣୀକୁ ମିଶାଇ 60 ଟଙ୍କା ଦେଲେ। ହେଲା, ଗୋଟେ ମିନିଟ୍। ତୁମ ବାପା ତୁମକୁ ଆଉ ତୁମ ଭଉଣୀକୁ ଦୁଇ ଜଣଙ୍କୁ ମିଶାଇ କେତେ ଟଙ୍କା ଦେଲେ ନା 60 ଟଙ୍କା ଦେଲେ। ଯଦି ତୁମେ ତୁମ ଭଉଣୀ ଠାରୁ 2 ଟଙ୍କା ଅଧିକ ପାଇଥାଅ ତେବେ କିଏ କେତେ ଟଙ୍କା ପାଇଲ? ଆଚ୍ଛା, ତମେ ପାଇଲ କେତେ ଟଙ୍କା ଅଧିକା? 2 ଟଙ୍କା ଅଧିକା। ତାମାନେ ତମେ ଏଠି କ'ଣ କରିବ? ହଁ, ତାହେଲେ ତମେ କ'ଣ କରିବ ମୁଁ ଏଇଠି ହିଁ କହିଦେଉଛି। ଦେଖ, 60 ଟଙ୍କା ତୁମକୁ ଦେଇଛନ୍ତି ହେଲା, କିନ୍ତୁ ତମର ତା ଦେହରେ ଅଧିକ କେତେ ଟଙ୍କା ଅଛି? 2 ଟଙ୍କା ଅଛି। ତେଣୁକରି 60ରୁ ତମେ କ'ଣ କରିବ? 2 ଫେଡ଼ିଦେବ। 60ରୁ 2 ଗଲେ କେତେ? 58। ଲେଖିଲ 58 ହେଲା। ଆଚ୍ଛା, ଦୁଇ ଜଣଙ୍କୁ ମିଶେଇ କେତେ ଟଙ୍କା ଦେଇଛନ୍ତି? 60 ଟଙ୍କା ଦେଇଛନ୍ତି ହେଲା। ସେ 60 ଟଙ୍କା ଦୁଇ ଜଣଙ୍କୁ ଦେଇଛନ୍ତି, କିନ୍ତୁ ତା ଦେହରୁ ତମର ଅଧିକା କେତେ ଟଙ୍କା ଅଛି? 2 ଟଙ୍କା ଅଛି। ତେଣୁକରି 60 ଫେଡ଼ାଣ କ'ଣ କରିଦେବ? 2 ହେଲା। 60ରୁ 2 ଗଲେ କେତେ? 58 ହେଲା। ତେଣୁକରି ଏଇ ଯେଉଁ 58ଟା ଆମେ ପାଇଲେ, ଏଇ 58 ତମେ ଦୁଇ ଜଣ ମିଶିକି ତମ ଟଙ୍କା ଅଛି, କିନ୍ତୁ ତମର 2 ଟଙ୍କା ଅଧିକ ଅଛି। ସେଇଟା ତମକୁ ପରେ କହିବି କେମିତି କ'ଣ ହେବ। ଆଗେ ଏତିକି ବାଟ ଗଲା। ତାପରେ ତମେ ଏଇ ଜାଗାରେ କ'ଣ କରିବ ନା, ଏଇ ଯେଉଁ 58 ଅଛି କେତେ ଜଣ ମଧ୍ୟରେ ତମକୁ ଦିଆହେଇଛି? ତମ ଆଉ ତମ ଭଉଣୀ, ତାମାନେ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟ କରାହେଇଛି। ତେଣୁ କରିକି ଏଇ 58ରେ କ'ଣ କରିବ? 2 ହରିଦେବ ହେଲା। 58ରେ 2 ହେଲେ କେତେ ହେବ? ହରିଦିଅ। 58ରେ 2, 2 ଦୁନେ 4, 1 ପଡ଼ିଲା 18, 2 ନୂଆ 18, ତାମାନେ କେତେ ବାହାରିଲା? 29 ବାହାରିଲା। ତାମାନେ ଏଠି କେତେ ହେବ? 29। ତାମାନେ ତୁମକୁ, ସରି, ତୁମ ଯେଉଁ ଭଉଣୀ ପାଇଛନ୍ତି କେତେ ଟଙ୍କା? 29 ଟଙ୍କା ପାଇଲେ। ଆଚ୍ଛା, ତମେ ତାହେଲେ କେତେ ଟଙ୍କା ପାଇଲ? 29ରେ କ'ଣ କରିବ? 2 ଯୋଗ କରିଦେବ। 29ରେ 2 ଯୋଗ କଲେ କେତେ ହେବ? 31। ତାମାନେ ତୁମେ ପାଇଲ 31 ଟଙ୍କା, ତୁମ ଭଉଣୀ ପାଇଲେ କେତେ ଟଙ୍କା? 29 ଟଙ୍କା। ବୁଝିପାରିଲ? ଠିକ୍ ଅଛି। ତାପର କ୍ୱେଶ୍ଚନ୍କୁ ଯିବା, କ'ଣ ଦେଇଛି ଦେଖିବା। ମୁଁ କ୍ଲିୟର କରିଦିଏ। ଆଚ୍ଛା, ତାପର କ୍ୱେଶ୍ଚନ୍ କୁଆଡ଼େ ଗଲା? ଏଟା ଗଲା 7 ନମ୍ବର। 8 ନମ୍ବର କହିଲା, 4ଟି ବହିର ଦାମ 17 ଟଙ୍କା ହେଲେ 44ଟି ବହିର ଦାମ କେତେ? ଏଇଟା ବି ସେଇଭଳିଆ ହେବ, ସେଇଭଳିଆ ନୁହେଁ ପୁରା ଡିଟୋ, ଟିକେ ଅଲଗା ପ୍ରକାର ହେବ ବି କହୁଛି। ଦେଖ, 4ଟି ବହିର ଦାମ, ହଁ, 4ଟି ବହିର ଦାମ କେତେ କହିଲା? 4ଟି ବହି, 4ଟି ବହିର ଦାମ କେତେ ଟଙ୍କା କହିଛି? 4ଟି ବହିର ଦାମ ହେଲା 17 ଟଙ୍କା। ଆଚ୍ଛା, 17 ଟଙ୍କା। ସେ କେତେ ଟଙ୍କା ପଚାରିଛି? 44ଟି ବହିର ଦାମ କେତେ, ଏଇଆ ନା? ତାମାନେ ଏଠି ଆମେ କେମିତି ବାହାର କରିବା? ଆମେ ପ୍ରଥମେ 44କୁ 4 ଦ୍ୱାରା, ଏଇଟା ମୁଁ ବ୍ରାକେଟରେ କରୁଛି ହେଲା, ସେଇଭଳିଆ 44କୁ 4 ଦ୍ୱାରା ଭାଗ କଲେ କେତେ ହେବ? 11। ତାମାନେ 4ର ମୂଲ୍ୟ ଦେଇଦେଇଛି ହେଲା, ତାର 11 ଗୁଣ ବା 44ର ମୂଲ୍ୟ ପଚାରିଛି। ଏଇ ଜାଗାରେ ଆମେ କ'ଣ କରିବା ନା, ଏଇ ଯେଉଁ 11 ପାଇଲେ ହେଲା, ଏଇ 11ର ବାହାର କରିବା ହେଲା। କେମିତି ବାହାର କରିବା?
ଏଇ ଯେଉଁ 17 ଟଙ୍କାରେ 11କୁ ଗୁଣିଦେବା, ହେଲା। ଯେତିକି ବାହାରିବ ଗୁଣିବ, ଯେତିକି ବାହାରିବ। ଏଇଟା ତ ଜାଗା ନାହିଁ, ମୁଁ ଏଠି କରିପାରୁନି। 17ରେ 11 ଗୁଣିବ, 11 17 ଗୁଣିଲେ କେତେ, ମାନେ ରଫ୍ରେ ଗୁଣି ସାରିଲା ପରେ ଯେତିକି ହେବ ସେତିକି ହେଲା ଆନ୍ସର୍। ତାମାନେ କେତେଟା ଯେଉଁ 44ଟି ବହିର ଦାମ, 44ଟି ବହି ଦେଇଥିଲା ନା, କୁଆଡ଼େ ଗଲା କ୍ୱେଶ୍ଚନଟା? କେତେ ନମ୍ବର? 8 ନମ୍ବର। ହଁ, 44ଟି ବହି, 44ଟି ବହିର ଦାମ କେତେ? ତାମାନେ ଏଇଟା ଯେଉଁ ଗୁଣିଥିବ 17ରେ 11, ଯେତିକି ହେଇଥିବ ଏଠି ଲେଖିଥିବ, ସେତିକିଟି ହେଇଯିବ କ'ଣ 44ଟି ବହିର ଦାମ। ବୁଝିହେଲା? ତାପର କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ଏଇଟା ନୁହେଁ, 9 ନମ୍ବର କହିଲା, ତୁମ ପାଖରେ 12 ଟଙ୍କା 50 ପଇସା, ତୁମ ଭାଇ ପାଖରେ 22 ଟଙ୍କା 90 ପଇସା ଅଛି। ଆଚ୍ଛା, ତୁମ ଭଉଣୀ ପାଖରେ ତୁମଠାରୁ ଯେତିକ ଅଧିକ ଅଛି, ଭାଇଠାରୁ ସେତିକ କମ୍ ଅଛି, ତେବେ ତୁମ ଭଉଣୀ ପାଖରେ କେତେ ଟଙ୍କା ଅଛି? ଏଠି କ'ଣ କରିବ ନା, ତୁମଠାରୁ ଯେତିକ ଅଧିକା, ଭାଇଠାରୁ ସେତିକି କମ୍। ତାମାନେ ଦୁଇ ଜଣଙ୍କ ପାଖରେ ସମାନ ଟଙ୍କା ଯେତିକି କମୁଛି, ସେତିକି ମଧ୍ୟ ବଢ଼ୁଛି। ତାମାନେ ଏଠି କ'ଣ କରିବ? ଦୁଇ ଜଣ ଅଛନ୍ତି, ତେଣୁକରି ପ୍ରଥମେ କ'ଣ କରିବ ନା, 12 ଟଙ୍କା 50 ପଇସା ମିଶାଣ 22 ଟଙ୍କା 90 ପଇସା ମିଶାଇଦେବ। ଯେତିକ ବାହାରିବ ତାକୁ କ'ଣ କରିବ? ତାକୁ 2 ଦ୍ୱାରା ଭାଗ କରିଦେବ। ହେଲା, ପ୍ରଥମେ 12 ଟଙ୍କା 50 ପଇସା ମିଶାଣ 22 ଟଙ୍କା 90 ପଇସା ମିଶାଇଦେବ, ଯେଉଁ ଯେତିକି ବାହାରିବ, ହେଲା, ସେତିକିରେ କ'ଣ କରିବ? 2 ହରିଦେବ। କାହିଁକି 2 ହରିବ? କାହିଁକିନା ତୁମର କ'ଣ ଏଇଠି ଦେଇଛି ତୁମ ପାଖରେ ଓ ତୁମ ଭାଇ ପାଖରେ, ତାମାନେ ଦୁଇ ଜଣଙ୍କ ମଧ୍ୟରେ ସେଇଟା କ'ଣ ଦେଇଛି, ତେଣୁକରି ସେଠି କ'ଣ କରିବ? 2 ହରିବ। ତୁମେ କହିବ କି ଭଉଣୀର ବି ଦେଇଥିଲା, ତାହେଲେ 3 କାହିଁ ନ ହରା ହେବ? ଭଉଣୀର କେତେ, ମାନେ ଭଉଣୀ ପାଖରେ କେତେ ଅଛି ସେଇଟା ପଚାରୁଛି, କିନ୍ତୁ ତୁମ ପାଖରେ ଆଉ ତୁମ ଯେଉଁ ଭାଇ ପାଖରେ କେତେ ଟଙ୍କା ଅଛି ସେଇଟା ଅଲରେଡ଼ି ଦେଇଦେଇଛି। ସେଥିପାଇଁ ତୁମେ କ'ଣ କରିବ? 2 ହରିବ। ପ୍ରଥମେ 12 ଟଙ୍କା 50 ପଇସା ମିଶାଣ 22 ଟଙ୍କା 90 ପଇସା, ଦୁଇଟାକୁ ମିଶାଇ ସାରିଲା ପରେ 2 ତା ଦେହରେ କ'ଣ କରିଦେବ? ହରିଦେବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ହଁ, କହିଲା ଗୋଟିଏ ଖାତା ଠାରୁ ଗୋଟେ କଲମର ମୂଲ୍ୟ 2 ଟଙ୍କା 25 ପଇସା ଅଧିକ। ଗୋଟିଏ କଲମ ଠାରୁ ଗୋଟେ ବହିର ମୂଲ୍ୟ ହେଲା 3 ଟଙ୍କା 25, 3 ଟଙ୍କା 50 ପଇସା ଅଧିକ। ଯଦି ଗୋଟିଏ ଖାତା, ଗୋଟିଏ କଲମ, ଗୋଟିଏ ବହିର ମୂଲ୍ୟ ମିଶି 23 ଟଙ୍କା ହୁଏ, ତେବେ କାହାର ମୂଲ୍ୟ କେତେ? ଠିକ୍ ଅଛି, ମୁଁ ଏଇଟା କରିଦେଇଛି, ମୁଁ ସେଇଟା ବୁଝେଇ ଦେଉଛି ଭଲ ଭାବରେ ଦେଖ। ଆଚ୍ଛା, ଦେଖିବା, ଗୋଟେ ଖାତା ହେଲା, ଗୋଟେ ଖାତା ଠାରୁ ବା ଗୋଟେ ଖାତାର ମୂଲ୍ୟ ଠାରୁ ଗୋଟେ କଲମର ମୂଲ୍ୟ କେତେ ଟଙ୍କା ଅଧିକ କହିଛି? 2 ଟଙ୍କା 25 ପଇସା ଅଧିକ କହିଛି। ହେଲା, ଆ ଠାରୁ ଆର ମୂଲ୍ୟ ହେଲା ବା ଖାତା ଠାରୁ କଲମର ମୂଲ୍ୟ ହେଲା କେତେ ଅଧିକ କହିଛି? 2 ଟଙ୍କା 25 ପଇସା। କଲମ ଠାରୁ ଗୋଟେ ବହିର ମୂଲ୍ୟ କେତେ? 3 ଟଙ୍କା 50 ପଇସା ଅଧିକ। ତେବେ ତିନିଟାଙ୍କର ଯଦି ଏଇଆ ଏଇଆ ମୂଲ୍ୟ ଦେଲା, ତେବେ ତିନିଟାର ମୂଲ୍ୟ ମିଶିକି କହିଛି କେତେ? 23 ଟଙ୍କା ହେବ। ତେବେ କାହାର ମୂଲ୍ୟ କେତେ? ଖାତାର ମୂଲ୍ୟ କେତେ, କଲମର ମୂଲ୍ୟ କେତେ, ବହିର ମୂଲ୍ୟ କେତେ? କେମିତି କରିବା? ଆଚ୍ଛା, ପ୍ରଥମେ ଲେଖିବା କ'ଣ ଲେଖିବା? ବହିଟା କୁଆଡ଼େ ଗଲା? ଏ ଗୋଟେ ମିନିଟ୍, ଏସ୍ କଟିଗଲା, ଦେଖେନ ଅଛି ନା। ଆଚ୍ଛା, ବହି କ'ଣ ଥିଲା? 10 ନମ୍ବର ନାଇଁ? ହଁ, ଲେଖିବ ପ୍ରଥମେ କ'ଣ ନା ଗୋଟିଏ ନା ଗୋଟେ ଲେଖ ନା, ଲେଖିବ ଖାତା ଠାରୁ କଲମର ମୂଲ୍ୟ 2 ଟଙ୍କା 25 ପଇସା ଅଧିକ। ଲେଖିବ ସେଇଟା, ଖାତା ଠାରୁ କଲମର ମୂଲ୍ୟ 2 ଟଙ୍କା 25 ପଇସା ଅଧିକ। ତାପରେ ଖାତା ଠାରୁ ବହିର ମୂଲ୍ୟ ବା ବହିର ଦାମ ଅଧିକ ସମାନ, ଏଇଟା ତ ଦେଇନି। ଖାତା ଠାରୁ କଲମର ମୂଲ୍ୟ କେତେ ଅଧିକା ଦେଇଦେଇଛି? 2 ଟଙ୍କା 25 ପଇସା। କଲମ ଠାରୁ ବହିର କେତେ ଟଙ୍କା ଅଧିକ ଦେଇଦେଇଛି? 3 ଟଙ୍କା 50 ପଇସା ଅଧିକ ଦେଇଦେଇଛି। କିନ୍ତୁ ଖାତା ଠାରୁ ବହିର ମୂଲ୍ୟ କେତେ ଟଙ୍କା ମାନେ ଅଧିକ ସେଟା ତ ଦେଇନି। ତେଣୁକରି ସେଥିପାଇଁ ପ୍ରଥମେ ସେଇଟାକୁ ବାହାର କରିବା। ଲେଖିବା କ'ଣ ନା ଖାତା ଠାରୁ ବହିର ଦାମ ଅଧିକ ସମାନ, ଏଟା ଯେଉଁ 2 ଟଙ୍କା 50, ସରି, 2 ଟଙ୍କା 25 ପଇସା ଯେଉଁ ବାହାରିଥିଲା, ସେଇ 2 ଟଙ୍କା 25 ପଇସା ମିଶାଣ 3 ଟଙ୍କା 50 ପଇସା ପ୍ରଥମେ ମିଶାଇଦେବ। ମିଶାଇ ଦେଲା ପରେ ଯେ 5 ଟଙ୍କା 75 ପଇସା ହେବ ଲେଖିଲ। ସେ ଯେଉଁ 5 ଟଙ୍କା 75 ପଇସା ହେଲା, ତା ଦେହରେ କ'ଣ କରିବ? 2 ଟଙ୍କା 25 ପଇସା ଫେର ମିଶାଇବ। କାହିଁକି ମିଶାଇବ ନା ଏଇଟା ଯେଉଁ ଖାତା ଠାରୁ କଲମର ମୂଲ୍ୟ ହେଲା 2 ଟଙ୍କା 25 ପଇସା ଅଧିକ କହିଛି।
ଫେର ଯେତେବେଳେ କଲମ ପାଖରୁ ବହି ପାଖକୁ ଆସିବ ବା ଏଠୁ ଏଠିକି ଆସିକି ଫେର ଏଠିକି ଆସିବ, ତାମାନେ ଦୁଇଥର ଦୁଇଟା ଷ୍ଟେପ୍ ହେଉଛି। ତେଣୁ ଏଠି କ'ଣ କରିବ? ଦୁଇଥର 2 ଟଙ୍କା 50 ପଇସାକୁ ମିଶାଇବ। ପ୍ରଥମ ଥର ମିଶାଇଲ କ'ଣ? 2 ଟଙ୍କା 25 ପଇସା ମିଶାଣ 3 ଟଙ୍କା 50 ପଇସା ହେଲା 5 ଟଙ୍କା 75 ପଇସା। ତାପରେ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବ? ଯେତିକି ବାହାରିଥିବ ତା ଦେହରେ କ'ଣ କରିବ? ଫେର 2 ଟଙ୍କା 25 ପଇସା ମିଶାଇଲ, କେତେ ବାହାରିଲା? 8 ଟଙ୍କା। କହିଛି ତିନିଟାଙ୍କ ଯେଉଁ ମୂଲ୍ୟକୁ ମିଶାଇଲା ବେଳକୁ କେତେ ଟଙ୍କା ହେଉଛି? 23 ଟଙ୍କା ହେଉଛି। ତେଣୁକରି 23ରୁ ଫେର କ'ଣ କରିବ? ଏଇ 8ଟାକୁ ଫେଡ଼ିବ, ବାହାରିଲା କେତେ? 15। କେତେଟା ଜିନିଷ ଦେଇଛି? ତିନୋଟି, ଖାତା, କଲମ, ବହି। ତେଣୁ 15ରେ କ'ଣ କରିବ? 3 ହରିବ, 3 ପଞ୍ଚା 15। ତାମାନେ ଏଇ ଯେଉଁ 5 ବାହାରିଲା, ଏଇଟା କାହାର ମୂଲ୍ୟ ବାହାରିଲା ନା ଖାତାର ମୂଲ୍ୟ ବାହାରିଲା। ଖାତାର ମୂଲ୍ୟ ଯଦି ବାହାରିଗଲା, ଏବେ ଆମେ କଲମ ବହିର ମୂଲ୍ୟ ମଧ୍ୟ ବାହାର କରିପାରିବା। କଲମର ବହିର ମୂଲ୍ୟ କେମିତି ବାହାର କରିବା ନା କହିଛି ଖାତା ଠାରୁ କଲମର ମୂଲ୍ୟ କେତେ ଅଧିକା ନା 2 ଟଙ୍କା 50 ପଇସା ଅଧିକା। ତେଣୁକରି 5 ମିଶାଣ 2 ଟଙ୍କା 25 ପଇସା ହେଲା। ମିଶାଇଦେବ, ଯେତିକି ହେଲା ଲେଖିଲ। ଆଚ୍ଛା, ବହିର ଦାମ ତାପରେ ବାହାର କରିପାରିବା। କେମିତି ବାହାର କରିବା ନା ଯେଉଁଟା ବାହାରିଲା, ଯେଉଁ କଲମର ମୂଲ୍ୟ ବାହାରିଲା, ତାଠାରୁ କେତେ ଅଧିକ କହିଛି? 3 ଟଙ୍କା 50 ପଇସା ଅଧିକ କହିଛି, ହେଲା। ତେଣୁ କରିକି 7 ଟଙ୍କା 50 ପଇସା ମିଶାଣ 3 ଟଙ୍କା 50 ପଇସା, ସେ ଦୁଇଟାକୁ ମିଶାଇଦେବ, ଯେତିକି ହେବ ଲେଖିଲ। ବୁଝିପାରିଲ? ତାପରେ ଦେଖିବା ତା ପର କ୍ୱେଶ୍ଚନ୍ କ'ଣ ଦେଇଛି। କହିଲା, 15 ଜଣ ମଜୁରିଆ ଦିନକୁ 186 ଟଙ୍କା ରୋଜଗାର କଲେ, 5 ଜଣ ମଜୁରିଆ ଦିନକୁ କେତେ ଟଙ୍କା ରୋଜଗାର କରିବେ? ଆଚ୍ଛା, 15 ଜଣ ରୋଜଗାର କରୁଛନ୍ତି 186, 5 ଜଣ କରିବେ, ତାମାନେ ପାଞ୍ଚଟା ମାନେ ସରି 15ଟା 5ର କେତେ ଗୁଣ କେମିତି ଜାଣିବା ନା ଏଇଠି ଆମେ 15କୁ ପ୍ରଥମେ କ'ଣ କରିବା? ହରିଦେବା। 15 ହରଣ 5, ତାମାନେ କେତେ? 3। ଆଚ୍ଛା, 3 ଗୁଣର ମୂଲ୍ୟ ଦେଇଦେଇଛି ବା 15 ଜଣ ମଜୁରିଆଙ୍କର ଦେଇଦେଲା 186, ହେଲା। ତାର 3 ଗୁଣର ମୂଲ୍ୟ ଦେଇଦେଇଛି। ଏବେ ଆମେ କ'ଣ କରିବା ନା 5ର ବା 5 ଜଣ ମଜୁରିଆ କେତେ ଟଙ୍କା ରୋଜଗାର କରନ୍ତି ସେଟା ବାହାର କରିବା। ତେଣୁ କରିକି ଏ ଜାଗାରେ କ'ଣ କରିବା ନା 186 ହରଣ କେତେ? 3 ହରିବା, ହେଲା। କାହିଁକି 3 ହରିବା ନା 15ର ମୂଲ୍ୟ ଦେଇଦେଇଛି, 15 ଜଣ ମଜୁରିଆଙ୍କ ମୂଲ୍ୟ ଦେଇଦେଇଛି, 5ର ମୂଲ୍ୟ ପଚାରିଛି। 5ଟା କ'ଣ ନା 5ଟା ହେଉଛି 15ର, 15 ହେଉଛି 5ର 3 ଗୁଣ ହେଲା ବେଳକୁ 15 ହେଉଛି। ସେଥିପାଇଁ ଆମେ କ'ଣ କରିବା ନା 186ରେ 3 ହରିବା। ଏଇଭଳିଆ କ୍ୱେଶ୍ଚନ୍ ବି ଆଗରୁ କରିଛନ୍ତି। 186ରେ 3 ହରିଲେ ଯେତିକି ହେଲା ସେତିକି ଲେଖିବା, ସେଇଟା ହେବ ଆନ୍ସର୍। 5 ଜଣ ମଜୁରିଆ ଏତିକି ଦିନକୁ ଏତିକି ଟଙ୍କା ରୋଜଗାର କରିବେ। ଠିକ୍ ଅଛି। ତାପର କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। କହିଲା, ତୁମ ବିଦ୍ୟାଳୟରେ 550 ଜଣ ଛାତ୍ରଛାତ୍ରୀଙ୍କ ଠାରୁ ଜଣ ପ୍ରତି 4 ଟଙ୍କା 75 ହିସାବରେ ଗଣେଶ ପୂଜା ଚାନ୍ଦା ହିସାବରେ ଗଣେଶ ପୂଜା ପାଇଁ ମୋଟ କେତେ ଟଙ୍କା ଚାନ୍ଦା ଆଦାୟ ହେଲା? ଓହୋ, ସେ କହିବା କଥା କି ତୁମ ବିଦ୍ୟାଳୟରେ ପିଲା ସଂଖ୍ୟା ହେଉଛନ୍ତି କେତେ ନା 550 ଜଣ। ଆଚ୍ଛା, ଛାତ୍ରଛାତ୍ରୀଙ୍କ ଠାରୁ ଜଣକା କେତେ ଆଦାୟ ହେଲା ନା 4 ଟଙ୍କା 75 ପଇସା। ତେବେ ମୋଟରେ କେତେ ଟଙ୍କା ଆଦାୟ ହେଲା? ଯଦି ଜଣକା 4 ଟଙ୍କା 75 ପଇସା ଆଦାୟ ହେଇଥିବ, ତେବେ 550 ଜଣଙ୍କ ପିଲାଙ୍କ ପାଖରୁ ମଧ୍ୟ ସମାନ ସମାନ ଆଦାୟ ହେଇଥିବ। ତେବେ କେତେ ଟଙ୍କା ଆଦାୟ ହେଇଥିବ? 550 ଗୁଣନ 4 ଟଙ୍କା 75 ପଇସା ହେଲା। ଗୁଣିଦେବ, ଯେତିକି ହେଲା ଲେଖିବ। ଏଇଟା ଯେତେବେଳେ ଗୁଣିବ, ପ୍ରଥମେ କ'ଣ କରିବ? 550 ଟଙ୍କାଟାକୁ, ସରି, ଟଙ୍କା କହିଦେଉଛି, ଏ ଯେଉଁ 550 ଯେଉଁ ଲେଖିଥିବ, କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ପ୍ରଥମେ ଏଇ ଯେଉଁ 4 ଟଙ୍କା 75 ପଇସା ଦେଇଛି, ଏଇ 4 ଟଙ୍କା 75 ପଇସାଟାକୁ ତୁମେ କ'ଣ କରିବ? ପଇସାରେ ସମ୍ପୂର୍ଣ୍ଣ ରୂପେ ପରିଣତ କରିବ। 4 ଟଙ୍କା ଯେ କେତେ ପଇସା? 400 ପଇସା। ଆଚ୍ଛା, 400 ପଇସା, ଏଇ 75 ପଇସା, 400 ମିଶାଣ 75 ସମାନ କେତେ? 475 ପଇସା। 475 ପଇସା ଜଣକା ଗୋଟା ହେଉଛି। ତେବେ 550 ଜଣଙ୍କ ପାଖରୁ କେତେ ଟଙ୍କା ଗୋଟା ହେବ? ଏଟାକୁ ସମ୍ପୂର୍ଣ୍ଣ ରୂପେ କ'ଣ କରିବ? ଗୁଣିଦେବ। ଗୁଣିଦେଲେ, ମୁଁ ଏଠି ରଫ୍ରେ ଗୁଣୁଛି, ହେବ 2 6 1 2 50 ହେଲା, ଏତିକ ବାହାରିବ ଗୁଣି ସାରିଲା ପରେ। ମୁଁ ଏଇଟା ରଫ୍ରେ ଗୁଣିଥିଲି, ଡାଇରେକ୍ଟ ଏଠି ଉତ୍ତର ଲେଖିଦେଲି, ହେଲା। ତେଣୁ ତୁମେ ଭଲ ଭାବରେ ଗୁଣିବ ଏଟାକୁ। ଗୁଣନ ଯେମିତି ତୁମେ ଶିଖିଛ, ଛୋଟବେଳୁ ଗୁଣି ଗୁଣିକି ଆସୁଛ, ସେ ଗୁଣିକି ତାପରେ ଲେଖିବ। ଏଠି ଜାଗା ନଥିଲା ବୋଲି ମୁଁ ରଫ୍ରେ ଗୁଣିକି ଏଠି ଉତ୍ତରଟା ଡାଇରେକ୍ଟ ଲେଖିଦେଉଛି। ଏବେ ଆମେ କ'ଣ କରିବା? ଏଟାକୁ ପଇସାରେ, ଟଙ୍କା ପଇସାରେ ପରିଣତ କରିବା।
ତାମାନେ 1 ଟଙ୍କା ଯେ କେତେ ପଇସା? 100 ପଇସା। ତେବେ ଏଠି ଆମର କ'ଣ ହେବ? 100 ପଇସା ଯେ ଏକ ଦଶ ଶହ, ତାମାନେ ଏଇଠି ବିନ୍ଦୁ ଦେବା ନା? ତାମାନେ କେତେ ଟଙ୍କା ହେଲା? 2612 ଟଙ୍କା 5 5 0 ପଇସା ବା 50 ପଇସା ହେଲା। ବୁଝିପାରିଲ? 2612 ଟଙ୍କା 50 ପଇସା ହେଲା କ'ଣ କୋଟା ହେବ। କେତେ ଜଣ ପାଖରୁ? 550 ଜଣ ପିଲାଙ୍କ ପାଖରୁ। ବୁଝିହେଲା? ଏହିପରି ଭାବରେ ତୁମେ କ'ଣ କରିବେ? ଟୋଟାଲ୍ ଏ ବିଷୟଟା କମ୍ପ୍ଲିଟ୍ ହେଲା। ତେଣୁ କରିକି ଯେତିକି କୋଶ୍ଚିନ୍ ଡିସ୍କସନ୍ ହେଲା, ଏଗୁଡ଼ା ସବୁ କରିବ। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ସମୟ କ୍ୟାଲେଣ୍ଡର ବିଷୟରେ ପଢ଼ିବା। ଧନ୍ୟବାଦ।